ମାନେ ପୁନର୍ଜନ୍ମ ପ୍ରକୃତରେ ସମ୍ଭବ କି?
ହଉ ଠିକ୍ ଅଛି, ମୁଁ ଦେଖୁଛି। ମାମା, ଏଥିରେ ଲେଖା ହେଇଛି ଯେ ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ ପୁନର୍ଜନ୍ମ ନେଇକି ବି ଆସିଛନ୍ତି।
ପରି ଶୁଣିଲୁ, ତୋର ସେଟା ଫୋନରେ କ'ଣ ଗୋଟେ ନାହିଁ, କ'ଣ କହନ୍ତି ତ ତାକୁ, ଗୁଗଲ ଏମିତି କ'ଣ ଗୋଟେ ନାହିଁ? ସେଇଟାରେ କ'ଣ ଗୋଟେ ହୁଏନି? ମାନେ ତୁ ପା କ'ଣ ଗୋଟେ ସେଥିରେ ଖୋଜୁ ପା।
ଗୁଗଲ?
ହଁ।
ମାମା, ସେଇଟା ଗୁଗଲ ନୁହଁ, ସେଇଟା ଗୁଗଲ।
ହଁ, ସେଇଟା।
ହଁ, କ'ଣ ହେଲା? ତମେ କ'ଣ ପାଇଁ ପଚାରୁଛ?
ନାଇଁ, ମାନେ ମୋର କିଛି ଗୋଟେ ଜାଣିବାର ଥିଲା।
ହଁ କୁହ, ତମର ପୁଣି କ'ଣ ଜାଣିବାର ଅଛି?
ମାନେ ସେଇଟାରେ ତୁ ପୁନର୍ଜନ୍ମ ବିଷୟରେ ଖୋଜିପାରିବୁ?
ହେଁ, କାହା ବିଷୟରେ?
ଆରେ ପୁନର୍ଜନ୍ମ।
ପୁନର୍ଜନ୍ମ? ତମର ହଠାତ୍ ପୁନର୍ଜନ୍ମ ବିଷୟରେ କ'ଣ ପାଇଁ ଜାଣିବାର ଅଛି?
ଓହୋ, ତୁ ମୋତେ ଏତେ କଥା ପଚାରେନି। ମୁଁ ତୋତେ ଯେତିକି ପଚାରୁଛି ତୁ ମୋତେ ଖାଲି ସେତିକି କହ। ତୁ ତୋ ଫୋନରୁ ସେଟା ଜାଣିପାରିବୁ କି ନାହିଁ? ହଁ କହ।
ହଁ, ସେଟା ଜାଣି ହବ ଯେ, ହେଲେ ପୁନର୍ଜନ୍ମ ମାନେ ହଁ, ରିବର୍ଥ।
କ'ଣ? କି ବାର୍ଥ?
ଆରେ ମାମା, ରିବର୍ଥ ମାନେ ପୁଣି ଥରେ ଜନ୍ମ ନେବା।
ହଁ, ସେଇଟା।
କେଜାଣି ୟାଙ୍କର ପୁଣି କ'ଣ ହେଇଛି। ୟାଙ୍କୁ ଏବେ ପୁଣି ପୁନର୍ଜନ୍ମ ବିଷୟରେ ଜାଣିବାର ଅଛି।
ପରି, କ'ଣ କହୁଛି ସେ?
ମାମା, ସେ କିଛି କୁହେନି, ପଢ଼ିବାକୁ ହବ।
ତାହେଲେ ପଢ଼ିକି କହୁନୁ।
ହେଲେ ମାମା, ତମକୁ ୟା ବିଷୟରେ କ'ଣ ଜାଣିବାର ଅଛି?
ମାନେ ମୋତେ ଏଇଟା ଜାଣିବାର ଅଛି କି ଏମିତି ହୁଏ କି ନାହିଁ, ମାନେ ପୁନର୍ଜନ୍ମ ପ୍ରକୃତରେ ସମ୍ଭବ କି?
ହଉ ଠିକ୍ ଅଛି, ମୁଁ ଦେଖୁଛି। ମାମା, ଏଥିରେ ଲେଖା ହେଇଛି ଯେ ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ ପୁନର୍ଜନ୍ମ ନେଇକି ବି ଆସିଛନ୍ତି।
ହଁ, ସତରେ? ତୁ ମୋତେ ଟିକେ ପଢ଼ିକି କହ ନା ଏଇଟା କେମିତି କ'ଣ ହୁଏ ବୋଲି।
ମାମା।
ହଁ।
ଏଥିରେ ଖାଲି ଏତିକି ଲେଖା ହେଇଛି ଯେ ଯେତେବେଳେ କାହାର ପୁନର୍ଜନ୍ମ ହୁଏ ତାର ପୂର୍ବଜନ୍ମର ସବୁ କଥା ମନେ ଥାଏ। ଆଉ ସେ ପୂର୍ବଜନ୍ମରେ ଯେମିତି ସବୁ ହରକତ କରିଥାଏ, ପୁନର୍ଜନ୍ମରେ ବି ଠିକ୍ ସେମିତି ହିଁ ହରକତ କରେ।
ହେ ଭଗବାନ, ଏଇଟା ଶୁଣିଲା ପରେ ତ ମୋତେ ପୁରା ଲାଗୁଛି ଯେ ନୈନା ହିଁ ନେତ୍ରା ରୂପରେ ଜନ୍ମ ନେଇଛି ବୋଲି। ଆଚ୍ଛା, ଆଉ କ'ଣ ଲେଖା ହେଇଛି ଟିକେ ମୋତେ ପଢ଼ିକି କହିଲୁ।
ଏଥିରେ ତ ଏଇଆ ବି ଲେଖା ହେଇଛି ଯେ କିଛି ଲୋକଙ୍କର ବାର୍ଥ ମାର୍କ ବି ଥାଏ।
ମାନେ ସେଇଟା ପୁଣି କ'ଣ?
ଆରେ ମାମା, ବାର୍ଥ ମାର୍କ ମାନେ ଜନ୍ମ ଚିହ୍ନ, ଯୋଉଟା ଜନ୍ମ ହେଲା ବେଳେ ଥାଏ।
ହେ ପ୍ରଭୁ, ଇଏ ତ ପକ୍କା ସେ ନୈନା। ଏବେ ତ ଏ ବିଷୟରେ ବଡ଼ ବୋଉମାଙ୍କୁ କହିବାକୁ ହିଁ ପଡ଼ିବ। ହଁ।
ବନ୍ଧନ ଏ ଜନ୍ମ ଜନ୍ମର, ବନ୍ଧନ ଏ ଜନ୍ମ ଜନ୍ମର।
ବନ୍ଧନ ଏ ଜନ୍ମ ଜନ୍ମର।